ଆଜି ଉପରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହ। ସକାଳ 10ଟାରେ ସିପି ରାଧାକ୍ରିଷ୍ଣନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନେପାଳରେ ଅନ୍ତରୀଣ ସରକାର ଗଠନ ନେଇ ରାଷ୍ଟ୍ରପତି ଭବନରେ ବୈଠକ। ସେନା ମୁଖ୍ୟଙ୍କ ସହ ସମ୍ଭାବିତ ପ୍ରଧାନମନ୍ତ୍ରୀ ସୁଶୀଲା କାର୍କିଙ୍କ ଆଲୋଚନା। ସାମ୍ନାକୁ ଆସୁଛି ନେପାଳ ହିଂସାର ଭୟଙ୍କର ଚିତ୍ର। ଏପଟେ ସ୍ୱାଭାବିକ ହେଉଛି ଦେଶ। ଟାଇଁ ଟାଇଁ ଖରା ସହ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। 10 ସହରରେ ପାରଦ ଟପିଲା 35 ଡିଗ୍ରୀ, ଉପକୂଳରେ 37 ଛୁଇଁଲା ତାପମାତ୍ରା। ଆନ୍ଧ୍ର ଉପକୂଳରେ ଥିବା ଘୂର୍ଣ୍ଣିବଳୟ 2 ଦିନରେ ଲଘୁଚାପ ହେବା ସମ୍ଭାବନା। ଉତ୍କଳ ବିଶ୍ୱବିଦ୍ୟାଳୟରେ ମିଶନ ଅଲଆଉଟ୍। ବାଣୀବିହାରରେ 58 କ୍ୱାର୍ଟର୍ସରୁ ହଟିଲା ଜବରଦଖଲ। ପ୍ରଫେସରଙ୍କ କ୍ୱାର୍ଟର୍ସରେ ରହୁଥିଲେ ଅଟୋ ଚାଳକ, ରାଜମିସ୍ତ୍ରୀ। ଏବେ କ୍ୟାମ୍ପସରେ ଥିବା ବସ୍ତି ଉପରେ ନଜର। ବିଏମ୍ସି ସହଯୋଗରେ ହେବ ଉଚ୍ଛେଦ। ଏସିଆ କପ୍ ମୁକାବିଲା। ଗ୍ରୁପ୍ ବି ହଂକଂକୁ 7 ୱିକେଟ୍ରେ ପରାଜିତ କଲା ବାଂଲାଦେଶ। ଗ୍ରୁପ୍ ଏରେ ଆଜି ପାକିସ୍ତାନ ଏବଂ ଓମାନ ସାମ୍ନାସାମ୍ନି ହେବେ। ରବିବାର ଭାରତ ସହ ଲଢ଼େଇ ଆଗରୁ ଆଜି ବିଶାଳ ବିଜୟ ଉପରେ ଜୋର ଦେବ ପାକିସ୍ତାନ।